ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠୁ ଅଧିକ ଦାମୀ ଗାଡ଼ିର ନାଁ କ'ଣ, ଆଉ ଏହାକୁ କେଉଁ କମ୍ପାନୀ ବନେଇଛି, ଆଉ ଏହି କମ୍ପାନୀଟି କେଉଁ ଦେଶର ବୋଲି, ଆଉ ୟାର ଦାମ କେତେ ବୋଲି? ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆମର ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବିଷୟରେ ନୂଆ ନୂଆ ଜାଣିବା ପାଇଁ ଆଉ ନୂଆ ନୂଆ ଶିଖିବା ପାଇଁ। ଚାଲନ୍ତୁ ଜାଣିବା ଏଇ ଗାଡ଼ିଟିର ଦାମ କେତେ ଆଉ କେଉଁ ଦେଶର ଏ ଗାଡ଼ି। ଦୁନିଆର ସବୁଠୁ ମହଙ୍ଗା ବା ସବୁଠୁ ଦାମୀ ଗାଡ଼ି ହେଉଛି ରୋଲ୍ସ ରଏଜ୍ର ବୋଟ୍ ଟେଲ୍ ଗାଡ଼ି। ବୋଟ୍ ଟେଲ୍ ଦୁନିଆର ସବୁଠୁ ଦାମୀ ଗାଡ଼ି। ଏହାକୁ ବନେଇଥିବା କମ୍ପାନୀର ନାଁ ହେଉଛି ରୋଲ୍ସ ରଏଜ୍। ରୋଲ୍ସ ରଏଜ୍ ଆଗରୁ ମଧ୍ୟ ବହୁତ ଦାମୀ ଦାମୀ ଗାଡ଼ି ତିଆରି କରିଛି, ଯାହାର ଦାମ କରୋଡ଼ରେ, 1 କରୋଡ଼ରୁ ବି ଅଧିକ। କିନ୍ତୁ ଇଏ ଯେଉଁ ଗାଡ଼ି ଏବେ ତିଆରି କରିଛି, ଏହାର ଦାମ କରୋଡ଼ ତ ନୁହେଁ, ବହୁତ ଦାମ ଅଧିକ, ଯାହାକି ଆମେ କେବେ ଭାବି ବି ପାରିବା ନାହିଁ। 200 ଗାଡ଼ିର ଦାମ ହେଉଛି 200 କରୋଡ଼ରୁ ଅଧିକ। 200 କରୋଡ଼ରୁ, ଲକ୍ଷେ ନୁହେଁ, କରୋଡ଼ ନୁହେଁ, 100 କରୋଡ଼ ନୁହେଁ, 200 କରୋଡ଼ରୁ ବି ଅଧିକ ବୋଟ୍ ଟେଲ୍ ଗାଡ଼ିର ଦାମ। ବୋଟ୍ ଟେଲ୍ ଗାଡ଼ି ଦୁନିଆର ସବୁଠୁ ଦାମୀ ଗାଡ଼ି, ଆଉ ଏହାର ନାଁ ମଧ୍ୟ ବୋଟ୍ ଟେଲ୍, ସମୁଦ୍ରର ସହିତ ମ୍ୟାଚ୍ କରି ନିଆଯାଇଛି। ୟାର କଲର୍, ୟାର ଡିଜାଇନ୍ ମଧ୍ୟ ସେଇଭଳି ମ୍ୟାଚ୍ କରି କରାଯାଇଛି, ଯେମିତି ବୋଟ୍ ମତଲବ ସମୁଦ୍ରରେ ଆମର ଡଙ୍ଗା ବା ଜାହାଜ ପ୍ରକୃତି ନାଁ ବି ରଖାଯାଇଛି। ଆଉ ଏହାର ଗାଡ଼ିର ଡିଜାଇନ୍ ବି ଦେଖିବେ, ପୁରା ବୋଟ୍ ପରି କରାଯାଇଛି। ଆଉ ଏହା ହେଉଛି ରୋଲ୍ସ ରଏସ୍ କମ୍ପାନୀ, ହେଉଛି ଇଂଲଣ୍ଡର କମ୍ପାନୀ, ଯାହାକି ବହୁତ ବଡ଼ ଲକ୍ଜରୀ ବ୍ରାଣ୍ଡ କମ୍ପାନୀ, ଯାହାକି ବହୁତ ଲକ୍ଜରିୟସ୍ କାର୍ ତିଆରି କରେ। ଆଉ ଇଏ ହ୍ୟାଣ୍ଡମେଡ଼୍ ର କାମ ରହିଥାଏ। ୟାର ଯେତକ ଗାଡ଼ି କାମ ସବୁ ହାତରେ ହିଁ ତିଆରି କରାଯାଇଥାଏ, ସେଥିପାଇଁ ଏହା ବହୁତ ଲକ୍ଜରୀ ଆଉ ବହୁତ ଦାମୀ ମଧ୍ୟ। ବୋଟ୍ ଟେଲ୍ରେ ବହୁତ ସ୍ପେଶାଲ ଫିଚର୍ସ ମଧ୍ୟ ଦିଆଯାଇଛି, ଯାହାକି ଗାଡ଼ିଟି 5ରୁ 10 ସେକେଣ୍ଡ ଭିତରେ 100 ସ୍ପିଡ଼ ଧରିପାରେ। ସେଇଭଳି ଭାବେ ସେଥିରେ ଦୁଇଟି ଫ୍ରିଜ୍ ମଧ୍ୟ ଦିଆଯାଇଛି। ତାହା ସହିତ ଗାଡ଼ିର ପଛ ଭାଗରେ ପୁରା ଡିନର ସେଟ୍ ମଧ୍ୟ ରଖାଯାଇଛି, କୌଣସି ମିନି ରେଷ୍ଟୁରାଣ୍ଟ ଭଳି ଗାଡ଼ି ନେଇକି ଲଗେଇ ପାର୍ଟି କରିବା ପାଇଁ। ପଛପଟର ଦୁଇଟି ପୁରା ପ୍ରଜାପତି ଷ୍ଟାଇଲରେ ଖୋଲିପାରେ ପଛ ସିଟ୍ର, ଆଉ ଗାଡ଼ିଟି ଉପର ସିଟ୍ ମଧ୍ୟ ଖୋଲିପାରେ ଆଉ ପୁଣି କଭର୍ ବି ହେଇପାରେ। ଯେଭଳି ଗାଡ଼ିରେ ଦୁଇଟି ଭଲ, ମତଲବ ୱାର୍ଲଡ଼ର ସବୁଠୁ ବଡ଼ ୱାଚ୍ କମ୍ପାନୀର ଦୁଇଟି ଘଡ଼ି ମଧ୍ୟ ଲଗାଯାଇଛି, ଯାହାକି ସେ ମାଲିକ ପିନ୍ଧିକି ଯାଇପାରେ, ପୁଣି ଆସିକି ସେଠି ରଖିପାରେ ଆରାମସେ। ସେଇଭଳି ଭାବେ ଗାଡ଼ିଟିର ଯେଉଁ ଲମ୍ବାଇ ରହିଛି, ସେ ତାହା ବି ମଧ୍ୟ 19 ଫୁଟ ଲମ୍ବା ରହିଛି। ଏଇଭଳି ଭାବେ ବୋଟ୍ ଟେଲ୍ର ବହୁତ ସାରା ଫିଚର୍ସ ଅଛି, ସ୍ପେଶାଲ ଫିଚର୍, ଯେଉଁଟାକି ଅଲଗା ଗାଡ଼ି ଠାରୁ ବହୁତ ତାକୁ ଅଲଗା କରେ ବାକି ଗାଡ଼ି ଠାରୁ। ସେଥିପାଇଁ ବୋଟ୍ ଟେଲ୍ର ବହୁତ ଦାମ ଆଉ ଗାଡ଼ିଟି ବହୁତ ସୁନ୍ଦର ମଧ୍ୟ ଲୁକ୍।